ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଜଲ୍ଦି ଜଲ୍ଦି ଆସ, ପୁଅ କାନ୍ଦିଲାଣି, କେକ୍ କଟା ହବ।
ଏ ଆସ ଆସ, କେକ୍ କାଟିବାକୁ ଡାକିଲି, ସେ ବେକାରିଆ କଥା ମନରୁ ଲିଭେଇ ଦିଅ।
ଦେଖନ୍ତୁ, ଆଜି ତାଙ୍କର କେକ୍ କଟା ହଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁଅର କେକ୍ଟା କଟା ହବ। କେତେ ସୁନ୍ଦର ଭାବରେ ବଢ଼ିଆ କେକ୍ଟା ଆସିଛି, କାଟିବୁ। ଏଇଟା ଭିଡ଼ିଓ କାଲି ଆପଣମାନେ ଦେଖିବେ। ଦେଖନ୍ତୁ, ଆଜି ତାଙ୍କର ବର୍ଥଡେ, କେକ୍ କଟା ହବ। ଭିଡ଼ିଓଟା ପ୍ରଥମ ମୋ ଭିଡ଼ିଓ ମାନେ ମୋ ମୋବାଇଲରେ ପଡ଼ିବ, ଆଗ ଦେଖିବେ ଆପଣମାନେ। ପ୍ରଥମ ମୋ ଚ୍ୟାନେଲ, ପ୍ରଥମ ମୋ ଚ୍ୟାନେଲ।
ଇଏ ହଉଛି ବର୍ଥଡେ ବୟ, ଦେଖନ୍ତୁ ମୋ ମୋର ବେଶୀ ସବସ୍କ୍ରାଇବର ମୋର।
ସବୁଠୁ ଅଧିକ ମୋର ଆସେ, ଗ୍ୟାରେଣ୍ଟି।
ଦେଖନ୍ତୁ ଆଜି ତମେ।
ଏଇଠି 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 ବାବୁ, ମୋ ଫୋନ୍ ନା ଏଇଠି, ଏପଟେ ଦେଖେ, ଏପଟେ ଦେଖେ। କୁଲ ଗାଇସ୍, ଆଜିକାଲି ତ ପାଖାପାଖି ସମସ୍ତଙ୍କର ୱାଟର ପ୍ରୁଫ୍ ମୋବାଇଲ, କିଛି ଟେନସନ୍ ନେବାର ନାହିଁ।
ଏ ମୋ
କାଇଁ, ଟେଷ୍ଟ ତ କିଛି ଖରାପ ନାହିଁ। ସରି ସରି ସରି, ପୁଅର ବର୍ଥଡେ, ମୁଁ କେକ୍ ଖାଇସାରିଲି। ହାପି ବର୍ଥଡେ ବେଟା।
ସାରା ତମକୁ ଡାକି ଆମର ଭୁଲ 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 ହେଇଛି। ଜଲ୍ଦି ମୋ ଆଖି ଆଗରୁ ପଳାଅ, ନହେଲେ କେକ୍ କାଟିଲା ବେଳେ ତମକୁ ଗୋଟି ଗୋଟି କରି କାଟିଦେବି।
ଆଚ୍ଛା ଭାଇ, ଆମେ ଯଦି ଏଠି ଇମିଡ଼ିଏଟଲି ପଳେଇବୁ, ଆପଣ ଯେଉଁ ରୋଷେଇବାସ କରୁଛନ୍ତି ସେ ନଷ୍ଟ ହେଇଯିବନି?
ନଷ୍ଟ ହଉ ପଛେ, ମୁଁ କୁକୁରକୁ ଦେବି, କିନ୍ତୁ ତମକୁ ଦେବି ନାହିଁ।
ହଉ, ଦେ କୁକୁରକୁ ଡାକ।
କାଳି ଆ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏତେ ଟଙ୍କା ଖର୍ଚ୍ଚ କରି ଏଡ଼େ ବଡ଼ ପାର୍ଟି ଆରେଞ୍ଜ କଲୁ। ଭାବିଥିଲି ପୁଅ ବର୍ଥଡେ ଦୁଇ ଚାରିଟା ବ୍ଲଗ୍ କରି ପକେଇଦେଲେ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। କିନ୍ତୁ ଏ ମାଇପ କ'ଣ କିଛି କରେଇ ଦେଲେ? ଦେଖନ୍ତୁ, ମୋ ପାର୍ଟିର ଅବସ୍ଥା କ'ଣ କରିଛନ୍ତି। ତେଣୁକରି ଆପଣମାନେ ସଠିକ୍ ବିଚାର କରି ମୋ ନୂଆ ଚ୍ୟାନେଲଟିକୁ ନ୍ୟାୟ ଦେବେ।